ତାରିଖ ଉତ୍ତର ଦେବେ। ମା ମାନେ, ଝାରସୁଗୁଡ଼ାବାସୀ, ପ୍ରତ୍ୟେକ ଓଡ଼ିଶାବାସୀ 20 ତାରିଖ ଉତ୍ତର ଦେବେ। ବିରୋଧୀ ଦଳକେ କହିବାକେ ଚାହିଁମି, ସାମାନ ପତର ବାନ୍ଧି ପକ ଆଉ ପହିଲା ଟିକେଟରେ ରିୱାନା ହୁଅ, ଆମର ମା ମାନେ ରେଡ୍ଡୀ ଅଛନ୍। ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର। ସମସ୍ତେ ଭଲ ଅଛ? ଟିକେ ଇଆଡୁ ନାଇଁ ସୁପର। ସମସ୍ତେ ଭଲ ଅଛ? ଟିକେ ଜୋରଦାର ହୁଲୁଲି ଦो ଆଉ ସାର୍ କୁ ଝାରସୁଗୁଡ଼ା ମାଟିରେ ସ୍ୱାଗତ କରୁ ଜୋର ସେ। ବହୁତ ବହୁତ ଧନ୍ୟବାଦ। ଝାଡ଼େଶ୍ୱର ବାବା ଏବଂ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଆପଣ ସମସ୍ତଙ୍କର ଉପରେ ରହୁ ବୋଲି ବି ପ୍ରାର୍ଥନା କର୍ମି। ଆଜି ଆମର ବିଜୁ ଜନତା ଦଳର ଜନସମାବେଶରେ ଆମର ସାଙ୍ଗେ ଷ୍ଟେଜ୍ ଉପରେ ଅଛନ୍ ଶ୍ରୀ ଭି.କେ. ପାଣ୍ଡିଆନ ସାର୍, ଯିଏକି 5Tର ଅଧ୍ୟକ୍ଷ, ଜଣେ ଏନ୍ତା ବ୍ୟକ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ଓଡ଼ିଶା ଲାଗି ସ୍ୱପ୍ନ ଦେଖିଥିଲେ, ଯେନ୍ ଓଡ଼ିଶାକେ ନମ୍ବର 1 ରାଜ୍ୟ କରବାର୍ ଲାଗି ଭାରତବର୍ଷରେ ସ୍ୱପ୍ନ ରଖିଥିଲେ, ସେହି ବିକାଶର ମଙ୍ଗ ଧରିକରି ସାର୍ ଆଜି ପ୍ରତ୍ୟେକ ଓଡ଼ିଶାର ବାସୀର ହୃଦୟରେ ଜାଗା ବନେଇ ସାରିଲେନ। ତ ତାଙ୍କୁ ଆଜି ଝାରସୁଗୁଡ଼ା ମାଟିକେ ମୁଇଁ ବହୁତ ବହୁତ ସ୍ୱାଗତ କର୍ମି। ସାର୍ଙ୍କର ବିଷୟରେ ଦୁଇ ପଦ କହେମି। କିଛି ଦିନ ଆଗରୁ ସାର୍ ଆମର ଝାରସୁଗୁଡ଼ାକେ ଆସିଥିଲେ ଏବଂ ଅନ୍ୟାନ୍ୟ ଜାଗାକେ ଯାଇକରି ସେ ମିଟିଂ କରିଥିଲେ ଏବଂ ବହୁତ ଲୋକଙ୍କର ଗ୍ରିଭାନ୍ସ ନେଇକରି ଯାଇଥିଲେ। ମୁଇଁ ଆଜି ଦୀପାଲି ଦାସ ହିସାବରେ ଆପଣଙ୍କୁ ଗୋଟେ କଥା କହିବାକେ ଚାହୁଁଛେ। ଭାରତ ବର୍ଷରେ ଏନ୍ତା କେନ୍ସି ସରକାର ନାଇଁନ, ଏନ୍ତା କେନ୍ସି ବ୍ୟକ୍ତି ନାଇଁନ, ଏନ୍ତା କେନ୍ସି ଅଧ୍ୟକ୍ଷ ନାଇଁନ, ଏନ୍ତା କେନ୍ସି ମୁଖ୍ୟମନ୍ତ୍ରୀ ନାଇଁନ ଯିଏ ମାସେ ଭିତରେ ଗ୍ରିଭାନ୍ସ ନେଇକରି 15 ଦିନରୁ 20 ଦିନ ଭିତରେ ପ୍ରତ୍ୟେକ ମନ୍ଦିରରେ ପଇସା ପକେଇ କରି ପ୍ରତ୍ୟେକ ମନ୍ଦିରର ରୂପାନ୍ତରୀକରଣ ଲାଗି ସାର୍ ଦେଇଥିଲେ। ତ ସେଥିଲାଗି ଆଜି ସେଇ ବିକାଶକେ ଆମର ଝାରସୁଗୁଡ଼ା ମାଟିରେ ଛୁଇଁବାର ଲାଗି ମୁଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକେ ଚାହିଁମି। ଆମର ସାଙ୍ଗେ ମଞ୍ଚ ଉପରେ ଅଛନ୍ ଶ୍ରୀମତୀ ପରିଣୀତି ମିଶ୍ର, ଜଣେ ଗୃହିଣୀ, ଜଣେ ମହିଳା, ଯିଏ ଆପଣମାନଙ୍କର ଲେଖେ ସବୁବେଳେ ଘରେ ରହିକରି ନିଜର ଛୁଆ ପିଲା ସଙ୍କଲୁଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସାଂସଦ ପ୍ରାର୍ଥୀ ଭାବେ ଦିଲ୍ଲୀ ପଠାବାର ଲାଗି ତୈୟାର ହେଲେନ। ତାଙ୍କର ଲାଗି ଗୋଟେ ଜୋରଦାର ହୁଲୁଲି ହେଇଯାଉ। ମା ମାନେ, ଆଜି ମୁଇଁ ଗୋଟେ କଥା କହିବାକେ ଚାହିଁମି ଆପଣ ସମସ୍ତଙ୍କର ଜରିଆରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେମି, କାରଣ କାଲି ସନ୍ଧ୍ୟାରେ ଆମର ମୁଖ୍ୟମନ୍ତ୍ରୀ ଗୋଟେ ଲୋକାଙ୍କ ଘୋଷଣା ପ୍ରାର୍ଥୀ ଘୋଷଣା କଲେ, ଯାହାକି ଆମେ ମ୍ୟାନିଫେଷ୍ଟୋ କହୁଛୁ। ସେ ମ୍ୟାନିଫେଷ୍ଟୋରେ 2024ର ବିକାଶର ଗ୍ୟାରେଣ୍ଟି ଲେଖା ହେଇଛେ। 2024ରେ ଓଡ଼ିଶାକେ ନୂତନ ତରଫରେ ଗୋଟେ ବିକାଶ ପଥରେ ନେଇକରି ଯିବାର ଗୋଟେ ସୂଚନା ଗଠନ ହେଇଛେ। କିନ୍ତୁ ମୁଇଁ କଥା କହିବାକେ ଚାହୁଁଛେ, ଇ ଗ୍ୟାରେଣ୍ଟି ଇଟା ଫସ୍କା ଗ୍ୟାରେଣ୍ଟି ନୁହେଁ, ଇଟା ନବୀନ ପଟ୍ଟନାୟକର ଗ୍ୟାରେଣ୍ଟି ଆଏ। ମୁଇଁ ଇ ଗ୍ୟାରେଣ୍ଟି ବିଷୟରେ କିଛି କହିବାକେ ଯିବାର ଆଗରୁ ଦୁଇ ତିନିଟା କଥା କହିବାକେ ଚାହୁଁଛେ। ଆମର ବିରୋଧୀ ଦଳର ଯେନ୍ ନେତାମାନେ ଅଛନ୍, ସାଇବେରିଆନ ପକ୍ଷୀ ଲେଖେ ଦିଲ୍ଲୀରୁ ଯେତେବେଳେ ଆସୁଛନ୍, ଝାରସୁଗୁଡ଼ା ମାଟିରେ ବଡ଼ ବଡ଼ କଥା କହୁଛନ୍, ଝାରସୁଗୁଡ଼ା ମାଟିରେ ଆସିକରି ବଡ଼ ବଡ଼ ଭାଷଣ ଦଉଛନ୍, କହୁଛନ୍ ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ। ମୁଇଁ ତାଙ୍କର ଭାଷଣ ଶୁଣିଲେ ମତେ ଏନ୍ତା ଲାଗୁଛେ 2009 ଆଗରୁ ବି ସେଇ କଥା କହୁଥିଲେ, 2009 19ରେ ବି ସେଇ କଥା କହିଲେ ଏବଂ 2024 ଇଲେକ୍ସନରେ ବି ସେଇ କଥା ଲାଗୁଛନ୍। ଗୋଟେ ରିପିଟ୍ ଟେଲିକାଷ୍ଟ ବାଜୁଛେ, ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ। ମୁଇଁ ତାଙ୍କୁ ଆଜି ଗୋଟେ ପ୍ରଶ୍ନ ପଚାରବାକେ ଚାହୁଁଛେ ଆପଣମାନଙ୍କର ଭିତରେ। ଯେତେବେଳେ ଯେନ୍ ସମୟରେ ମୋଦି ସରକାର ଆସିଥିଲେ, ସେମାନେ କହିଲେ परिवर्तन होगा, अच्छे दिन आएंगे, प्रत्येक गरीब के अकाउंट में काला धन 10 से 15 ଲାଖ ପଡ଼ବା କହିକିନା। କାହିଁ ଗଲା ସେ 15 ଲାଖ ଟଙ୍କା? ଆପଣମାନେ ତାଙ୍କୁ ଆଜି ପ୍ରଶ୍ନ ପଚାରୁନ୍। ଯେନ୍ ପରିବର୍ତ୍ତନର କଥା ସେମାନେ କହୁଛନ୍, ଯେତେବେଳେ ଚାଷୀ ଭାଇର କଥା ଆସୁଛେ, ଯେତେବେଳେ ବିଜୁ ଜନତା ଦଳ ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏମଏସପି ପ୍ରାଇସ୍କେ ବଢ଼ାବାର ଲାଗି ବିଧାନସଭାରେ ତାଙ୍କର ନେତାମାନଙ୍କୁ ଧରିକରି ସାଇନ୍ କରି କରି ପଠେଇଥିଲେ ଦିଲ୍ଲୀ, ଯଦି ପରିବର୍ତ୍ତନର ଏତ୍କି ସଉକ ଅଛେ ତ ସେ ବିଲ୍ କାଁ ହେଲା ଯେ ପାସ୍ ନାଇଁ କରାଲେ, ଆଉ ସେ ଇଲେକ୍ସନ ବେଲେ ଆସିକରି କାଁ ହେଲା ଯେ କହୁଛନ୍ କି ଏମଏସପି ପ୍ରାଇସ୍କେ ବଢ଼ାବାର ଅଛେ କହିକିନା? ଯେତେବେଳେ ପରିବର୍ତ୍ତନ କଥା କହୁଛନ୍, अच्छे ଦିନ କଥା କହୁଛନ୍, ଆଜି ଗ୍ୟାସର ଦାମ, ପେଟ୍ରୋଲର ଦାମ, ଡିଜେଲର ଦାମ ଡାଲି ଚାଉଲର ଦାମ ଯେତେ ଆସମାନ ଛୁଇଲା ନା, ମୋର ଗରିବ ମାର ହୃଦୟ ଜାନୁଛେ। ଯେତେବେଲେ ଗୋଟେ ଚାଷୀ ପରିବାର, ଯେତେବେଲେ ଗୋଟେ ଗରିବ ମାର ପରିବାର ତାର ଝି ବିହାଘର କରବା ଲାଗି ସୁନା ଘିନି ଯାଉଛେ, ଗୁଟେ ଭରି ସୁନାର ଦାମ 74,000 ଟଙ୍କା। ଉଧାର ବାଡ଼ି କରି କରି ଆଜି ସୁନା ଘିନି କରି ଝି ବିହାଘର କରବାକେ ପଡୁଛେ। ଯଦି ଇଟା ପରିବର୍ତ୍ତନ ହେ, ଆମକୁ ତମର ପରିବର୍ତ୍ତନ ଦରକାର ନାଇଁ ନା, ଆମେ ନବୀନ ପଟ୍ଟନାୟକର ପରିବର୍ତ୍ତନରେ ବହୁତ ଖୁସ ଅଛୁ। ଯେତେବେଲେ ଝାରସୁଗୁଡ଼ାର ଚାଷୀ ଭାଇର କଥା ଆସୁଛେ, ସେମାନେ କହିଲେ ପରିବର୍ତ୍ତନ, ଚାଷୀର ଉନ୍ନତି। 17ଟା ଜିପି ଇନ୍ସୁରାନ୍ସରେ ଡିସ୍ପ୍ୟୁଟ୍ ଥିଲା ତାଙ୍କର, ସେହି ଦିଲ୍ଲୀର କମ୍ପାନୀ ମାନେ ଆମର ଚାଷୀ ଭାଇମାନଙ୍କୁ ପଇସା ନାଇଁ ଦଉଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କେ ନବୀନ ପଟ୍ଟନାୟକ ଆମେ ଚିଠି ଲେଖଲୁ, ଚାଷୀ ଭାଇମାନେ ଭୁବନେଶ୍ୱର ଯାଇକରି ଭେଟଲୁ। ଆଉ ସେ ଟାଇମ୍ରେ ନବୀନ ପଟ୍ଟନାୟକ ଆମକୁ ଆଶ୍ୱାସନା ଦେଲେ ଯେ ସବୁବେଲେ ସେ ଆମର ସାଙ୍ଗେ ରହିବେ। ମୁଇଁ ବେଶୀ ସମୟର ଅଭାବତା ଲାଗି ଖାଲି ଗୋଟେ କଥା ଆପଣଙ୍କୁ କହିମି, ଆସନ୍ତା 20 ତାରିଖ ଦିନ ଆପଣମାନଙ୍କୁ ଉତ୍ତର ଦେବାକେ ପଡ଼ବା, ଆପଣମାନଙ୍କୁ ଜବାବ ଦେବାକେ ପଡ଼ବା କି ବିକାଶର ମାନେ ହଉଛନ୍ ନବୀନ ପଟ୍ଟନାୟକ, ଶଙ୍ଖର ମାନେ ହଉଛେ ବିକାଶ। ଖାଲି ସମସ୍ତଙ୍କର ଆଡ଼ୁ ଖାଲି ଗୋଟେ କଥା କହିମି ବିରୋଧୀମାନଙ୍କୁ, ମା ମାନେ 20 ମେ ତାରିଖ ଉତ୍ତର ଦେବେ। ମା ମାନେ, ଝାରସୁଗୁଡ଼ାବାସୀ, ପ୍ରତ୍ୟେକ ଓଡ଼ିଶାବାସୀ 20 ତାରିଖ ଉତ୍ତର ଦେବେ। ବିରୋଧୀ ଦଳକେ କହିବାକେ ଚାହିଁମି, ସାମାନ ପତର ବାନ୍ଧି ପକ ଆଉ ପହିଲା ଟିକେଟରେ ରୱାନା ହୁଅ, ଆମର ମା ମାନେ ରେଡ୍ଡୀ ଅଛନ୍। ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।